ଆମେରିକାର ଟାରିଫର ଜବାବ ଦେବାକୁ ଭାରତର ବଡ଼ ପ୍ରସ୍ତୁତି। ହସ୍ତତନ୍ତ ବ୍ୟବସାୟୀଙ୍କୁ ସୁରକ୍ଷା ଓ ବୃଦ୍ଧି କରିବାକୁ ଏବେ ବିଶ୍ୱର 40 ଦେଶ ସହ ଯୋଗାଯୋଗ କରିବ ଭାରତ। ଆମେରିକା ଉପରେ ନିର୍ଭରଶୀଳତା କମାଇବା ପାଇଁ ଭାରତର ବଡ଼ ପଦକ୍ଷେପ। ବ୍ରିଟେନ, ଜାପାନ, ଦକ୍ଷିଣ କୋରିଆ ସମେତ ବିଶ୍ୱର 40 ଦେଶ ସହ ବ୍ୟବସାୟିକ ସମ୍ପର୍କ ଓ ଭାରତୀୟ ହସ୍ତତନ୍ତ ଶିଳ୍ପର ବିକାଶ ପାଇଁ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ଆରମ୍ଭ କରିବ ଭାରତ। ଆମେରିକା ଭାରତୀୟ ଟେକ୍ସଟାଇଲ ଶିଳ୍ପ ଉପରେ 50% ଟାରିଫ ଲଗାଇବା ପରେ ଭାରତ ସରକାର 40ଟି ଦେଶରେ ରପ୍ତାନୀ ବୃଦ୍ଧି ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ଟେକ୍ସଟାଇଲ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏହି ପଦକ୍ଷେପ ଆମେରିକାକୁ ବାର୍ଷିକ 10 ବିଲିୟନ ଡଲାର ରପ୍ତାନୀ ଉପରେ ପ୍ରଭାବକୁ କମାଇବା ପାଇଁ ନୂଆ ବଜାର ଖୋଜିବ। ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଲକ୍ଷାଧିକ ଲୋକଙ୍କୁ ନିଯୁକ୍ତି ଦେଉଥିବା ଏହି କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ନୂଆ ବଜାର ଆବଶ୍ୟକ। ଏସିଆ, ୟୁରୋପ, ଆଫ୍ରିକା ଓ ଲାଟିନ୍ ଆମେରିକାରେ ଟ୍ରେଡ୍ ଡେଲିଗେସନ, କ୍ରେତା ବିକ୍ରେତା ବୈଠକ ଓ ପ୍ରମୋସନାଲ ଇଭେଣ୍ଟ ହେବ। ମୁଖ୍ୟ ଦେଶ ମଧ୍ୟରେ ରହିଛି UAE, UK, Germany, Bangladesh, Kenya ଓ ବ୍ରାଜିଲ। ଭାରତର ହ୍ୟାଣ୍ଡଲୁମ୍, ସଷ୍ଟେନେବଲ ଫେବ୍ରିକ୍ ଓ ରେଡିମେଡ୍ ଗାର୍ମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ଭର୍ଚୁଆଲ ଓ ଫିଜିକାଲ ସେମିନାର ହେବ। 2024 ଆର୍ଥିକ ବର୍ଷରେ ଟେକ୍ସଟାଇଲ ରପ୍ତାନୀ 15% ବୃଦ୍ଧି ପାଇ 35 ବିଲିୟନ ଡଲାର ହୋଇଛି, କିନ୍ତୁ ଟାରିଫ ଫଳରେ 20ରୁ 25% ହ୍ରାସ ପାଇପାରେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
2030 ସୁଦ୍ଧା 100 ବିଲିୟନ ଡଲାର ରପ୍ତାନୀ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଭାରତ ଇଏ ଲକ୍ଷ୍ୟ ରଖିଛି ରପ୍ତାନୀ ବୃଦ୍ଧି କରିବା ପାଇଁ। 2030 ସୁଦ୍ଧା 100 ବିଲିୟନ ଡଲାର ରପ୍ତାନୀ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଯଦି ଆପଣ ଦେଖିବେ ତାହେଲେ ଆମେରିକାର ଟାରିଫ ରଣନୀତିକୁ ଭାରତ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତି ଚଳାଇଛି।